ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମେ ଶୃଙ୍ଗାର ପାଇଁ ସବୁ ଜିନିଷ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ ଚାଙ୍ଗୁଡ଼ି ନେଇଛି, ଆପଣ ଗୋଟେ ଥାଳି ମଧ୍ୟ ନେଇପାରିବେ। ତା ଉପରେ ମୁଁ ଦୁଇଟା ରେଡ଼୍ କଲର୍ର ନୂଆ ଓଢ଼ଣୀ ରଖୁଛି, ଆପଣ ଚାହିଁଲେ ଦୁଇଟା ୟେଲୋ ଟାୱେଲ୍ ମଧ୍ୟ ରଖିପାରିବେ। ତାପରେ ଚୁଡ଼ି ତକ ରଖୁଛି। ଆମର ଏଠି ବ୍ଲୁ ଚୁଡ଼ି, ବ୍ଲାକ୍ ଚୁଡ଼ି, ରେଡ଼୍ ଚୁଡ଼ି ଆଉ ଏମିତି ଲାଖ ନିଆଯାଏ, ମାଟି ଲାଖ ଆଉ ଚାଇନା ଲାଖ ଦୁଇଟା ଯାକ ମୁଁ ନେଇଛି, ମାନେ ଚାରିଟା ନେଇଛି, ଦୁଇ ଦୁଇଟା କରିକି ତାକୁ ଏମିତି ସଜାଡ଼ି ନେବା। ତାପରେ ଗୋଟେ ପ୍ୟାକେଟ୍ ମୁଁ ଟିକିଲି ରଖିଲି। ଯାହା ସବୁ ସାଧବା ନାରୀର ଶୃଙ୍ଗାର ଜିନିଷ ଆପଣ ସଜାଡ଼ି ପାରିବେ। ଗୋଟେ ମେହେନ୍ଦି କୋନ୍ ରଖିଲି, ଆପଣ ଏମିତି ଭଲ ଭାବରେ ସଜାଡ଼ି ନେବେ। ତାପରେ ଗୋଟେ ନେଲ୍ ପଲିସ୍ ରଖିଲି ରେଡ଼୍ କଲର୍ର, ରୁଲି ସୂତା ମୁଁ ନେଇଛି, ଗୋଟେ ଛୋଟ ମିରର୍ ନେଇଛି, ଦୁଇଟା କଳା ମାଳି ନେଇଛି। ଏଇଟା ସବୁ ଲକ୍ଷ୍ମୀନାରାୟଣ ଆଉ ସାବିତ୍ରୀ ସତ୍ୟବାନଙ୍କୁ ପିନ୍ଧା ହୁଏ। ତାପରେ ଏମିତି ବ୍ରତ ନେଇଛି। ଆମ ପଟେ ଆପଣମାନେ ଜାଣିଛନ୍ତି, ମୁଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରେ, ତ ଆମ ପଟେ ଏମିତି ବ୍ରତ ପୂଜା ହୁଏ। ଆପଣଙ୍କ ସେଠି ହ୍ୱାଇଟ୍ କଲର୍ର ଲମ୍ବା ବ୍ରତ ପୂଜା ହୁଏ ବୋଧହୁଏ। ଦୁଇଟା ମୋଟା ବ୍ରତ ଆପଣମାନେ ଦେଖିଥିବେ, ସେଇଟା ବ୍ରତଧାରୀମାନେ ପିନ୍ଧନ୍ତି। ତାପରେ ଗୋଟେ ପରଫ୍ୟୁମ୍ ନେଇଛି। ବାସ୍, ଆମର ଶୃଙ୍ଗାର ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ଆହୁରି ଅଳତା ମଧ୍ୟ ରଖିପାରିବେ ଏବଂ ମୋ ପାଖରେ ନାହିଁ ବୋଲି ମୁଁ ରଖିନି। ତାପରେ ଦେଖନ୍ତୁ, ମୁଁ ଫଳ ନେଇଛି। ଫଳ ମୋତେ ଯାହା ମିଳିଲା ମୁଁ ସେଇଟା ନେଇଛି। ତରବୁଜ, ସପୁରୀ, ଆମ୍ବ, ସେଓ, ସାନ୍ତରା, ଡାଳିମ୍ବ, କଦଳୀ, ନଡ଼ିଆ, ଅଙ୍ଗୁର ଆଉ ସପେଟା, ଲିଚୁ ଏସବୁ ନେଇଛି। ଯାହା ଆପଣଙ୍କ ପାଖରେ ଯଥାଶକ୍ତି ଆପଣ ସେଇ ହିସାବରେ ଫଳ ଅର୍ପଣ କରିବେ। ଏଇଠି ଆମ୍ବ ଡାଳ, ଦୁବ, ଫୁଲ ନେଇଛି, ଆଉ ଗୋଟେ ସାଇଡ଼୍ରେ ଫୁଲର ମାଳ ବି ବନେଇଛି। ଏବେ ମୁଁ ଏଠି ସାତ ଗଣ୍ଠି ହଳଦୀ ନେଇଛି, ନୂଆ ହଳଦୀ। ଆଉ ଗତ ବର୍ଷର ଯେଉଁ ମୋର 7 ଯୋଡ଼ି ହଳଦୀକୁ ମୁଁ ପୂଜା କରିଥିଲି, ସେଇଥିରୁ ଗୋଟେ ହଳଦୀ ବାହାର କରିଦେବି, ଆଉ ନୂଆ ଗୋଟେ ହଳଦୀ ମିଶେଇକି ପୁଣି 7 ଯୋଡ଼ି ପୁରୁଣା ସାଙ୍ଗରେ ମିଶେଇକି ପୁଣି 7 ଯୋଡ଼ି ହଳଦୀ ରେଡ଼ି କରିଦେବି। ଦେଖନ୍ତୁ, ଏମିତି ଦୁଇଟା, ଗୋଟେ ନୂଆରୁ ଗୋଟେ ପୁରୁଣାରୁ ନେଇକି 7 ରାଉଣ୍ଡ ସୂତା ବୁଲେଇକି ତାକୁ ବାନ୍ଧି ନେଉଛି। ଆପଣ ଚାହିଁଲେ ଧଳା ସୂତାର ବି ବ୍ୟବହାର କରିପାରିବେ। ଆମର ଏଇଠି ଏମିତି ହଳଦୀର 7 ଗଣ୍ଠି ପୂଜା ହୁଏ। ଆପଣଙ୍କର ସେଠି ଯେମିତି ହେଉଥିବ ଆପଣ ଟିକେ ମାଆଙ୍କୁ ପଚାରି ନେବେ, ସେମିତି କରିବେ। ଏବେ ତ ଲକଡାଉନ୍ ଚାଲିଛି, ମନ୍ଦିରରେ ଭିଡ଼ ଜମିବ ବୋଲି ପୂଜା କରି ହେବନି, ତେଣୁକରି ଘରେ ଆପଣ ଏଇ ବିଧି ଦେଖିକି ଆରାମରେ ପୂଜା କରିପାରିବେ। ଏଠି ହଳଦୀ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆହୁରି କିଛି ହଳଦୀ ନେଇଛି, ୟାକୁ ମୁଁ ବାଟିକି ନେଇ ଆସିବି। ସାଇଡ଼୍ରେ ଅଳ୍ପ ଟିକେ ଅଁଳା ନେଇଛି, ଶୁଖିଲା ଅଁଳା ସେଇଟା, ଆଉ ତାକୁ ନେଇକି ମିଶେଇକି ହଳଦୀ ଅଁଳା ବାଟିକି ନେଇ ଆସିବି। ତାପରେ ତାକୁ କ'ଣ କରିବି ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଗୋଲ ଗୋଲ ଆପଣ ଦେଖୁଥିବେ, ଏଇଟା ମଧ୍ୟ ହଳଦୀରେ ମୁଁ ବନେଇଥିଲି ଗତ ବର୍ଷ। ଏଇଟା ଗୋଟେ ହେଉଛନ୍ତି ସାବିତ୍ରୀ, ଗୋଟେ ହେଉଛନ୍ତି ସତ୍ୟବାନ। ଦୁଇଟା ଗୁଆ ଦେଖୁଥିବେ, ସେଇଟା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଆମର ଏଇଠି ଏମିତି ପୂଜା ହୁଏ। ତ ଏଇଠି ଯେଉଁ ହଳଦୀ ଅଁଳା ବଟା ନେଇ ଆସିଛି, ଏଇ ଯେଉଁ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ତିଆରି କରିଛି ଗୋଲ ଗୋଲ, ସେଇଥିରେ ମୁଁ ୟାକୁ ଗୋଟେ କୋଟ୍ କରିକି ପୁଣି ଲଗେଇଦେବି, ମାନେ ନୂଆ କରିଦେବି ଠାକୁରଙ୍କୁ। ଆଉ ତାପରେ ତା ସାଙ୍ଗରେ ଆହୁରି ଦୁଇଟି ଛୋଟ ଛୋଟ ଗୋଲ ବନେଇବି। ଆପଣଙ୍କର ସେଠି ଯଦି ଛୋଟ ଛୋଟ ମୂର୍ତ୍ତି ପୂଜା ହୁଏ ଲକ୍ଷ୍ମୀନାରାୟଣଙ୍କର, ତାହେଲେ ଆପଣ ସେମିତି ମଧ୍ୟ କରିପାରିବେ। କିନ୍ତୁ ଆମର ଏଇଠି ମୁଁ ମାଆଙ୍କଠୁ ଶିଖିଛି, ସେମିତି କରନ୍ତି ବୋଲି ସେମିତି ହିଁ କରୁଛି। ଦେଖନ୍ତୁ, ଗୋଟେ ଛୋଟ ଗୋଲ ଆଉ ଗୋଟେ ଟିକେ ବଡ଼ ଗୋଲ କରିଛି ସାବିତ୍ରୀ ଆଉ ସତ୍ୟବାନଙ୍କ ନାଁରେ। ତା ସହିତ ଆହୁରି ଛୋଟ ଛୋଟ ତାଙ୍କର ଦାସୀ ଦୁଇଟା ଗୋଲ ଗୋଲ ବନେଇବି, ତାଙ୍କ ଦାସୀ ବନେଇବି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଲି କରିକି। ଦେଖନ୍ତୁ, ଏଇଟା ପୂଜା ସରିଲା ପରେ ଯେଉଁ ଛୋଟ ଛୋଟ ଗୁଳି, ତାକୁ ଆମେ ପରଦିନ ପୂଜା ଗାଧେଇଲା ଟାଇମ୍ରେ ଆମେ ଦେହରେ ତାକୁ ଲଗେଇ ପାରିବା।
ଭସା ଯାଏନି ତାକୁ। ଏଠି ମୁଁ ମୋର ନୂଆ ଶାଢ଼ୀ, ଚୁଡ଼ି, ଟିକିଲି, ଅଳତା ସବୁ ପୂଜା କରିକି ନେଇ ଆସିଛି। ଏବେ ମୁଁ ଗାଧେଇବି, ଗାଧେଇକି ୟାକୁ ପିନ୍ଧିବି। ମୁଁ ସକାଳୁ ଥରେ ଗାଧେଇ ନେଇଥିଲି। ଆପଣଙ୍କର ସେଇଠି ଯଦି ଦୁଇଥର ଗାଧାନ୍ତିନି, ଦେହ ଯଦି ଖରାପ ଅଛି, ତାହେଲେ ଆପଣ ଗୋଟେ ଥର ମଧ୍ୟ ହଳଦୀ ଅଁଳା ଲଗେଇକି ଏମିତି ଗାଧେଇକି ଆସିଯିବେ। ଦେଖନ୍ତୁ, ଏଠି ମୁଁ ହଳଦୀ ଅଁଳା ନେଇଛି, ଗାଧେଇକି ରେଡ଼ି ହେଇକି ଆସିଯିବି। ତାପରେ ଆମେ ପୂଜା ଆରମ୍ଭ କରିବା। ଗାଧେଇକି ଆସିଲା ପରେ ମୁଁ ପାଦରେ ଅଳତା, କାଜଲ ସବୁ ଲଗେଇକି ପୁରା ଶୃଙ୍ଗାର କରିକି ମୁଁ ମଧ୍ୟ ରେଡ଼ି ହେଇଯାଉଛି। ଆପଣମାନେ ମଧ୍ୟ ଏମିତି କରିବେ। ତାପରେ ଆମେ ପୁରା ରେଡ଼ି ହେଇସାରିଲା ପରେ, ଯେମିତି ସାଧବା ନାରୀମାନେ ରେଡ଼ି ହୁଅନ୍ତି, ସେମିତି ରେଡ଼ି ହେଇସାରିଲା ପରେ ତାପରେ ଯାଇକି ଆମେ ପୂଜା କରିବା। ନୂଆ ଚୁଡ଼ି, ନୂଆ ଶାଢ଼ୀ, ଆପଣ ନୂଆ ଯାହା ବି ଗହଣା ଆଣିଥିବେ ସବୁ ପିନ୍ଧିବେ। ଏଇଟା ଗୋଟେ ଏମିତି ଦିନ ଯେଉଁଦିନ କି ସବୁ ଗହଣା ପିନ୍ଧିକି ପୁରା ଗୋଟେ ନୂଆ ବ୍ରାଇଟ୍ ହିସାବରେ ପୁରା ଆପଣ ସଜେଇ ହେଇପାରିବେ। ମୁଁ ଆଗ ଦିନ ମେହେନ୍ଦି ବି ଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ମୋର ପୂଜା ସ୍ଥାନ ରେଡ଼ି କରିଦେଇଛି। ପିଢ଼ା ପକେଇକି କପଡ଼ା ପକେଇଛି। ଏଠି ବରଗଛ ନେଇଛି, ପିପଳ ଗଛ ନେଇଛି, ତୁଳସୀ ଗଛ ନେଇଛି। ମୁଁ ଘରେ ଏସବୁ ଲଗେଇଛି ବୋଲି ମୁଁ ଘରେ ଏକା ପୂଜା କରୁଛି। ପ୍ରଥମ ବର୍ଷ ଯେଉଁମାନେ ପୂଜା କରନ୍ତି ସେମାନେ ପୁରୋହିତକୁ ଡାକନ୍ତି ଆମର ଏଇଠି, ନହେଲେ ବାକି ବର୍ଷ ନିଜେ ହିଁ ଆପଣ କରିପାରିବେ। ଦେଖନ୍ତୁ, ବାକି ସବୁ ଜିନିଷ ସଜାଡ଼ି ନେଇଛି। ହଳଦୀ ଅଁଳା ବଟା ନେଇଛି, ସିନ୍ଦୁର କୁଙ୍କୁମ ନେଇଛି। ଏଇଟା ଯେଉଁ ହଳଦୀ ଅଁଳା ବାଟିକି ରଖିଥିଲି, ଏଇଟା ଗଛକୁ ଲଗେଇବି। ଏବେ ଦେଖନ୍ତୁ, ଏଇଠି ଚନ୍ଦନ ଆଉ ତିଳକ ନେଇଛି, ବାଟିକି ରଖିଛି। ସବୁ ଜିନିଷ ମୁଁ ରଖିଛି ରେଡ଼ି କରିକି। ଏଇଠି ଦୀପ ସବୁ ରଖିଛି, ଲକ୍ଷ୍ମୀ ନାରାୟଣଙ୍କ ପାଇଁ, ଯମଙ୍କ ପାଇଁ ଦୀପ, ସୂର୍ଯ୍ୟନାରାୟଣଙ୍କ ପାଇଁ ଦୀପ, ସମସ୍ତଙ୍କ ପାଇଁ ମୁଁ ଦୀପ ରେଡ଼ି କରିଛି। ଧୀରେ ଧୀରେ ଆମେ ଗୋଟେ ଗୋଟେ ପ୍ରୋସେସ୍ ପୁରା ଡିଟେଲ୍ସରେ ପୂଜା କରିବା। ଆପଣ ଦେଖି ଚାଲନ୍ତୁ। ଆପଣଙ୍କୁ ବହୁତ ଯଦି ଏକା ପୂଜା କରୁଛନ୍ତି କିମ୍ବା ପୁରୋହିତ ଏବେ ଆଭେଲେବୁଲ୍ ନାହାନ୍ତି, ତାହେଲେ ଆପଣ ଭଲ ଭାବରେ ଜାଣିପାରିବେ। ଧୂପ ଓ ଧୂପକାଠି ନେଇଛି। ଏଠି ହଳଦିଆ ଚାଉଳ ନେଇଛି, ଚାଉଳରେ ଟିକେ ହଳଦୀ ଗୁଣ୍ଡ ମିଶେଇକି ଧୋଇଥିଲି। ତାପରେ ନର୍ମାଲ ଚାଉଳ ନେଇଛି ଆଉ କ୍ଷୀର ସେଥିରେ ମିକ୍ସ କରିଛି ଧୋଇକି। ତାପରେ ଏଇଠି ଗୋଟେ କଳସ ରେଡ଼ି କରିଛି। କଳସ କେମିତି ରେଡ଼ି କରିଛି ପରେ ଦେଖେଇବି। ଏଇଠି ସବୁ ଫଳ ନେଇଛି, ମୁଗ ନେଇଛି, ଆପଣ ବୁଟ ଯାହା ବି ଖାଆନ୍ତି ନେଇପାରିବେ। ତାପରେ ଦେଖନ୍ତୁ, କଳସୀ ଆମେ କେମିତି ରେଡ଼ି କରିବା ବତେଇ ଦେଉଛି ମୁଁ ଆପଣଙ୍କୁ। ଗୋଟେ ଗଡ଼ୁ ନେବା, ଗୋଟେ କଳସୀ, ଆମର ଏଠି ଗଡ଼ୁ କୁହାଯାଏ, ସେଥିରେ ଆମେ ରୁଲି ସୂତା 7 ରାଉଣ୍ଡ ବୁଲେଇକି ବାନ୍ଧିବା। ଆପଣ ଚାହିଁଲେ ରୁଲି ସୂତା ନହେଲେ ଆପଣ ନର୍ମାଲ ହ୍ୱାଇଟ୍ ସୂତାକୁ ୟେଲୋ କରିକି କିମ୍ବା ୟେଲୋ ସୂତାକୁ ମଧ୍ୟ ବାନ୍ଧି ପାରିବେ 7 ରାଉଣ୍ଡ। ତାପରେ ତା ଉପରେ ଆମେ ତା ଭିତରେ ପାଣି ଦେବା, ଯେଉଁଟାକି ଆମେ ଗାଧେଇକି ନେଇକି ଆସିଥିବା। ସେଇ ପାଣି ଦେଲା ପରେ ତାପରେ ତା ଉପରେ ଆମେ 7ଟି ଆମ୍ବ ପତ୍ର ଥିବା ଗୋଟେ ଡାଳ ରଖିବା। ତା ଉପରେ ଆପଣ ଚାହିଁଲେ ଗୋଟେ ପତ୍ର ଉପରେ ଚାଉଳ ମୁଠିଏ ରଖିକି ଗୁଆ ରଖିକି ମଧ୍ୟ ରଖିପାରିବେ, କିନ୍ତୁ ମୁଁ କେମିତି କରେ ଦେଖନ୍ତୁ, ଯେଉଁଟାକି ମାଆଙ୍କଠୁ ଶିଖିଛି। ୟା ଉପରେ ମୁଁ ଗୋଟେ ଫଳ ରଖିବି, ଫଳରେ ମୁଁ ଆମ୍ବ ନେଇଛି। ତାପରେ ଏତିକିରେ ଏଇଟା ହେବନି, ଆମେ ସବୁ ଜିନିଷକୁ ମାନେ ସାଧବା ରୂପରେ ସଜେଇବା। ଯେମିତିକି ମୁଁ କହିଲି, ଆମ୍ବ ଉପରେ ଆମେ ଗୋଟେ ଚୁଡ଼ି ଦେବା ଆଉ ସେଇଟା ମଧ୍ୟ ରେଡ଼ି ହେଇଯିବ। ତାପରେ ଆମେ ପୂଜା ଟାଇମ୍ରେ ସେଇଥିରେ ଆମେ ସିନ୍ଦୁର କୁଙ୍କୁମ ସବୁ ଅର୍ପଣ କରିବା। ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ଚୁଡ଼ି ନେଇକି ଏମିତି ଗଳେଇ ଦେଲି ମୁଁ। ଏବେ ଏଇଥିରେ ଆମେ ଝୋଟି ଚିତା ପକେଇବା, କାହିଁକିନା ତା ଉପରେ ଆମେ କଳସ ବସେଇବା। ପିଢ଼ା ଦେଖନ୍ତୁ ମୁଁ ରେଡ଼ି କରିଛି, ପିଢ଼ା ଉପରେ କପଡ଼ା ପକେଇକି ତା ସାମ୍ନାରେ ଝୋଟି କରୁଛି, ଝୋଟି ଯେମିତି କରାଯାଏ ଚାଉଳ ବଟା ନେଇକି। ଆଉ ତାପରେ ତା ଉପରେ କଳସଟା ବସେଇଦେବା, କିନ୍ତୁ କଳସକୁ ବନ୍ଦେଇକି ବସେଇବା। ବନ୍ଦେଇକି ବସେଇବା ପୂର୍ବରୁ ଦୀପ ଲଗେଇବା। ଦୀପଟା ହେଉଛି ଆମର ଆଶା ପୂରଣ, ତେଣୁକରି ଆମର ସବୁବେଳେ ହିନ୍ଦୁ ଧର୍ମରେ ପୂଜା କଲା ପୂର୍ବରୁ ପ୍ରଥମେ ଦୀପ ଜଳାଯାଏ। ଚାରି ଦିଗରେ, ଚାରି ଦିଗକୁ ସ୍ମରଣ କରି ଚାରି ଦିଗରେ ଆମେ ଚାଉଳ ଏମିତି ଦେବା, ତା ଉପରେ ଆମେ କଳସ ବସେଇବା। ଏବେ ଯେଉଁ ଆମର ଦୀପ, ସେଇଥିରେ ମଧ୍ୟ ଦି ସାଇଡ଼୍ରେ ଆମର ଚାଉଳ ଦେଇକି ଦୀପକୁ ବସେଇବା। ଏବେ ଯେଉଁ ନର୍ମାଲ ଚାଉଳ ଥିଲା, ଯେଉଁଟାକି କ୍ଷୀର ଧୋଇକି କ୍ଷୀର ମିଶେଇକି ରଖା ହେଇଥିଲା, ଯେଉଁ ପିଣ୍ଡା ଉପରେ ଗୋଟେ ଥାଳି ରଖିକି ସେଇଥିରେ 7 ମୁଠି ଚାଉଳ ଦେବା। 7 ମୁଠି ଚାଉଳ ଦେଲା ପରେ ସେଇଥିରେ ଆମେ ତା ଉପରେ ଗୁଆ ବସେଇବା। ଆମର ଏଇଠି ଏମିତି ପୂଜା କରାଯାଏ, ହୁଏତ ଆପଣଙ୍କ ସେପଟେ ଟିକେ ଅଲଗା ହେଉଥିବ। 7 ମୁଠି ଚାଉଳ ଦେଲା ପରେ ତା ଉପରେ ଆମେ ଗୁଆ ରଖିବା। ଗୁଆରେ ଆମେ 3ଟି ଗୁଆ ନେବା। ଗୋଟେ ଗୁଆ ଗଣେଶଙ୍କ ନାଁରେ ବସେଇବା, ଆଉ 2ଟି ଲକ୍ଷ୍ମୀନାରାୟଣଙ୍କ ନାଁରେ ବସେଇବା। ଗଣେଶଙ୍କର ଗୁଆଟା ଆମର ଯେଉଁ ବସେଇବା, ସେଇଟା ଆମର ପୂଜା ସରିଲା ପରେ ଆମେ ପାଣିରେ ଭସେଇଦେବା। ତାପରେ ଫୁଲ ଦୁବ ଦେଇକି ଠାକୁରଙ୍କୁ ସଜେଇ ଦେବା ନିଜ ପସନ୍ଦ ଅନୁସାରେ। କଳସୀରେ ମଧ୍ୟ ଫୁଲ ଦେବା, ଦୁବ ଦେବା। ଏବେ ଯେଉଁ ଥାଳିରେ ଆମେ ସାବିତ୍ରୀ ସତ୍ୟବାନ ଆଉ ତାଙ୍କ ଦାସୀଙ୍କୁ ବନେଇଥିଲା, ତାକୁ ଆମେ ଏମିତି ନୂଆ କପଡ଼ା ଉପରେ ରଖି, ପିଢ଼ା ଉପରେ ରଖିକି ତାଙ୍କୁ ମଧ୍ୟ ସିନ୍ଦୁର କୁଙ୍କୁମ ଚନ୍ଦନ ଦେଇକି ପୂଜା କରିବା ଆଉ ଫୁଲ ଅର୍ପଣ କରିବା। ଦେଖନ୍ତୁ ଯେମିତି ମୁଁ କରୁଛି।
ବରଗଛ ଓ ପିପଳ ଗଛ ଯେଉଁ ନେଇଥିଲା, ସେଇଥିରେ ଆମେ ଯେଉଁ ବଟା ହଳଦୀ ଅଁଳା ରଖିଥିଲା, ତାକୁ ଲଗେଇବା ପୁରା ଗଛରେ। ତାଙ୍କୁ ମଧ୍ୟ ଆମେ ରେଡ଼ି କରିବା। ଲକ୍ଷ୍ମୀନାରାୟଣଙ୍କ ନାଁରେ ସ୍ମରଣା କରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାଁରେ ସ୍ମରଣା କରିବା। ତାଙ୍କୁ ସାକ୍ଷୀ ରଖିକି ଆମେ ଆମର ବ୍ରତ ପୂଜା କରିବା। ଦେଖନ୍ତୁ, ତୁଳସୀ ଗଛରେ ମଧ୍ୟ ମୁଁ ହଳଦୀ ଲଗେଇଛି, ଯେଉଁଟାକି କ୍ୟାମେରାରେ ଏବେ ଆସୁନି ବୋଲିକି ଆପଣଙ୍କୁ ଜଣାପଡ଼ୁନି। ତାପରେ ଗଛରେ ମଧ୍ୟ ଚନ୍ଦନ, ତିଳକ, ସିନ୍ଦୁର, କୁଙ୍କୁମ ଲଗେଇବା, ତାଙ୍କୁ ମଧ୍ୟ ରେଡ଼ି କରିବା। ମୁଁ ବାରମ୍ବାର କହୁଛି, ସବୁ ଜିନିଷକୁ ଆମେ ଭଲ ଭାବରେ ରେଡ଼ି କରିବା, ଯାହା ବି ପୂଜା ଆମେ ଆଜି କରିବା। ଏବେ ଦେଖନ୍ତୁ, ସାବିତ୍ରୀ ସତ୍ୟବାନଙ୍କୁ ଯେଉଁ ଗୋଟେ ଫୁଲର ମାଳା ବନେଇଥିଲି, ତାକୁ ଚଢ଼େଇ ଦେଲି। ଆମର ଏଇଠି 108ଟି ଦୁବ ମଧ୍ୟ ଅର୍ପଣ ହୁଏ, ସେଇଟା ବି ମୁଁ ଚଢ଼େଇ ଦେଲି। ବରକୋଳି ପତ୍ର ମଧ୍ୟ ଦରକାର ହୁଏ, ବଟ୍ ମୋ ପାଖରେ ନାହିଁ। ଯେଉଁ ଚୁଡ଼ି ଲାଖ ଆଉ ବ୍ରତ ନେଇଥିଲି, ସେଇଟା ଭଗବାନଙ୍କ ସେଇ ପିଣ୍ଡା ଉପରେ ରଖିଦେଲି। ଆଉ ଯାହା ସବୁ ଶୃଙ୍ଗାର ଜିନିଷ ରଖିଥିଲି ଆମର ଚାଙ୍ଗୁଡ଼ିରେ, ସେଇଟା ମଧ୍ୟ ଅର୍ପଣ କରିଦେଲି। ଏବେ ଆମେ ବରଗଛ, ପିପଳ ଗଛକୁ ମଧ୍ୟ ଫୁଲ, ଦୁବ ସବୁ ଅର୍ପଣ କରିବା, ପାଣି ମଧ୍ୟ ଢାଳିବା। ସାବିତ୍ରୀ ବ୍ରତର ପୂଜା ବହି, ତାକୁ ମଧ୍ୟ ଆମେ ପିଣ୍ଡା ଉପରେ ରଖିକି ପୂଜା ଦେବା। ଯେଉଁ ବି ଗ୍ରନ୍ଥ ଆମେ ଗାଉଛୁ, ପବିତ୍ର ଗ୍ରନ୍ଥ ବହି, ତାକୁ ମଧ୍ୟ ପୂଜା କରିବା ଉଚିତ। ତାକୁ ମଧ୍ୟ ଫୁଲ ଚନ୍ଦନ ଦେଇକି ମୁଁ ପୂଜା କରିଦେଲି। ତାପରେ ଗଛରେ କ୍ଷୀର ପାଣି ଢାଳୁଛି। ଏଇଠି ନଡ଼ିଆ ପାଣି ମଧ୍ୟ ରଖିଥିଲି, ତାକୁ ମଧ୍ୟ ଢାଳୁଛି। ଦେଖନ୍ତୁ, ତୁଳସୀ ଗଛ, ବରଗଛ, ପିପଳ ଗଛରେ କୁହାଯାଏ ଯେ ବରଗଛ, ପିପଳ ଗଛ ଯଦି ପ୍ରତିଦିନ ସାଧବ ନାରୀମାନେ ପୂଜା କରନ୍ତି, ତାହେଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ଯଦି ସମ୍ଭବ ଆପଣ ତାହେଲେ ନିଶ୍ଚୟ ତୁଳସୀ ଗଛ ପାଖରେ ଗୋଟେ ବର ପିପଳ ଗଛ ରଖିକି ପୂଜା କରନ୍ତୁ। ଚାହିଁଲେ ଏକା ସାଙ୍ଗରେ ମଧ୍ୟ ଲଗେଇ ପାରିବେ। ଏଠି ଯେଉଁ ପ୍ରସାଦ ନେଇଥିଲି, ତାର ଅଧା ଅଧା ନେଇକି ଗୋଟେ ଥାଳିରେ ସେଠି ଅର୍ପଣ କରିଦେଲି। ଲାଷ୍ଟରେ ଆମେ ଭୋଗ ଲଗେଇବା। ଏବେ ଧୂପ ଦେଇକି ଆମେ ଧୂପ ଦେଇ ସାରିକି ମୁଣ୍ଡିଆ ମାରିକି ଆମେ ଯିବା ଦୁଆର ମଝିକୁ। ଦୁଆର ମଝିରେ ଆମେ ଯମଧର୍ମ ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା। ଦେଖନ୍ତୁ, ମଝି ଦୁଆରେ ମୁଁ ଗୋଟେ ପିଣ୍ଡା ପକେଇଛି। ଆଉ ଦେଖନ୍ତୁ, ଧୂପକାଠି ନେଇଛି, ଦୁଇ ଜାଗା ମୁଁ ପ୍ରସାଦ ବାଢ଼ି ନେଇଛି। ତାପରେ ଏଇଠି ଦେଖନ୍ତୁ, ପାଣି ଢାଳିଲି, ସୂର୍ଯ୍ୟଙ୍କୁ ଆବାହନ କଲି, ତାଙ୍କୁ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲି। ରାଇଟ୍ ସାଇଡ଼୍ରେ ମଧ୍ୟ ପାଣି ଢାଳିଛି, ଯେଉଁଥିରେ କି ମୁଁ ଯମଙ୍କୁ ପାଣି ଦେଇଛି। ମୁଠିଏ ଚାଉଳ ରଖିକି ତା ଉପରେ ଆମେ ଏମିତି ଗୁଆ ରଖିବା ଆଉ ସୂର୍ଯ୍ୟନାରାୟଣଙ୍କ ନାଁରେ ଫୁଲ ଚଢ଼େଇବା। ନାଲି ଫୁଲ ସୂର୍ଯ୍ୟଙ୍କୁ ଚଢ଼ାଯାଏ। ଆଉ ଫୁଲ ଚନ୍ଦନ ଯେମିତି ଚଢ଼େଇବା, ଯେମିତି ବାକି ପୂଜାରେ ଆମର ଚଢ଼ା ହେଇଛି। ଦୀପ ଲଗେଇବା, ଧୂପ ଲଗେଇବା ଆଉ ଭୋଗ ମଧ୍ୟ ଅର୍ପଣ କରିବା। ତାପରେ ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଯେଉଁଠୁ ଟିକେ ପାଣି ଢଳା ହେଇଛି, ଯେଉଁଟାକି କ୍ୟାମେରା କ୍ୟାପଚର୍ କରିପାରିନି, ସେଇଠି ଯମଧର୍ମଙ୍କୁ ପୂଜା କରିବା, ତାଙ୍କୁ ଗୁହାରି କରିବା ଯେ ଆମ ସ୍ୱାମୀଙ୍କ ପାଖକୁ ଆସିବା ପୂର୍ବରୁ ଆମ ପାଖକୁ ପ୍ରଥମେ ଆସନ୍ତୁ ବୋଲିକି। ଆଉ ମୁଣ୍ଡିଆ ମାରିବା, ଭୋଗ ଲଗେଇବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଦେଖିପାରୁଥିବେ। ଦେଖନ୍ତୁ, ଯମଙ୍କୁ ଦୀପ ଦେଲା ପରେ ପ୍ରସାଦ ମଧ୍ୟ ଅର୍ପଣ କଲି। ଆଉ ଏଠି ମୁଁ ମୁଣ୍ଡିଆ ମାରୁଛି। ଏବେ ଆମେ ବହି ପଢ଼ା ଆରମ୍ଭ କରିବା। ଯଦି ଆପଣ ପ୍ରଥମ ବର୍ଷ କରୁଛନ୍ତି, ତାହେଲେ ପୁରୋହିତଙ୍କୁ ଡାକିକି କରିବେ, ଆଉ ଯଦି ଦ୍ୱିତୀୟ ବର୍ଷ କରୁଛନ୍ତି, ଏକା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ନିଜେ ହିଁ ବହି ଗାଉଛି। ଆପଣ ଭାବୁଥିବେ ପୁରୋହିତଙ୍କର ଦାନ ଦକ୍ଷିଣା କୁଆଡ଼େ ଗଲା। ମୁଁ ସନ୍ଧ୍ୟା ଟାଇମ୍ରେ ଗୋଟେ ଥାଳରେ କିଛି କପଡ଼ା, ବସ୍ତ୍ର ଆଉ ଚାଉଳ ଏସବୁ ଗୋଟେ ରେଡ଼ି କରିକି, ଦାନ ଦକ୍ଷିଣା ରେଡ଼ି କରିକି ମନ୍ଦିରକୁ ଯାଇକି ପୁରୋହିତଙ୍କୁ ଦେଇକି ଆସିଯାଏ। ଆଉ ଘରେ ଏମିତି ଏକାରେ କରେ। ହୁଳହୁଳି ଦେଇକି ଆମେ ପୂଜା ସମ୍ପନ୍ନ କରିବା। ବହିତକ ପୁରା ଶ୍ରଦ୍ଧାରେ ଆମେ ଗାଇବା। ସାବିତ୍ରୀ ବ୍ରତ କଥା ପ୍ରାୟ ସମସ୍ତ ଝିଅମାନେ ଜାଣିଛନ୍ତି। ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ସତ୍ୟବାନ ପାଖରେ ପ୍ରାର୍ଥନା କରିବା ଯେ ସେ ଆମ ସ୍ୱାମୀଙ୍କୁ ସବୁବେଳେ ସୁସ୍ଥ ସବଳ ରଖିଥାନ୍ତୁ, ଆମ ମଥାରେ ହାତରେ ସବୁବେଳେ ଚୁଡ଼ି ସିନ୍ଦୁର ରହିଥାଉ। ଏବେ ଆମେ ବର ପିପଳ ଗଛ ଆଉ ତୁଳସୀ ଗଛକୁ ନୂଆ ବସ୍ତ୍ର ଅର୍ପଣ କରିବା। ତାପରେ ଆମେ ବେଢ଼ା ବୁଲା ଆରମ୍ଭ କରିବା। ଆମର ବେଢ଼ା ବୁଲାରେ ଟିକେ ଅଲଗା ହୁଏ। ଆମେ ଚାଉଳ, ଫୁଲ ଆଉ ହଳଦୀ ଗଣ୍ଠି ଯେଉଁଟା ଆମେ ରେଡ଼ି କରିକି ରଖିଥିଲା, ତାକୁ ନେଇକି ଆମେ ବେଢ଼ା ବୁଲିଥାଉ, ମାନେ 7 ଯୋଡ଼ି ହଳଦୀ। ଆଉ ପିଣ୍ଡାରେ ଦେଖନ୍ତୁ, ସେଇ ପିଣ୍ଡାରେ ମୁଁ ଗୋଟେ ଛୋଟ ଥାଳି ରଖିକି ଏବେ ବେଢ଼ା ବୁଲିବା ଆରମ୍ଭ କରିବି। 7 ଯୋଡ଼ି ହଳଦୀକୁ 7 ଥର ସେଇ ଥାଳିରେ ରଖିବି ଆଉ ଚାଉଳ ମୁଠିଏ ମଧ୍ୟ ରଖିବି। ଆମର ଏଇଠି ଏମିତି କରାଯାଏ, ଆପଣଙ୍କ ସେଇଠି ମଧ୍ୟ ସେମିତି, ସେଇଠି ବୋଧହୁଏ ସେମିତି କରାଯାଉନଥିବ, ତାହେଲେ ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏମିତି ନର୍ମାଲ ବେଢ଼ା ବୁଲିବେ। ଦେଖନ୍ତୁ, ମୁଁ ହଳଦୀ, ଚାଉଳ, ଫୁଲ ଏମିତି ରଖି ରଖି ଚାଲିଛି।
ଆଉ ନମସ୍କାର କରିଚାଲିଛି। 7 ରାଉଣ୍ଡ ବେଢ଼ା ବୁଲିଲା ପରେ ତାପରେ ଆମେ ବାକି ତକ ପୂଜା କରିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ପୁରା ଦେଖୁଛନ୍ତି ବୁଝିବା ପାଇଁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଗୋଟିଏ ଲାଇକ୍ କରିଦେବେ। ଏବେ ଆମେ ବରଗଛ, ପିପଳ ଗଛ, ଲକ୍ଷ୍ମୀ ମାଙ୍କୁ, ତୁଳସୀ ଗଛଙ୍କୁ ଆମେ ଏବେ ବ୍ରତ, ନୂଆ ବ୍ରତ ଚୁଡ଼ି ପିନ୍ଧେଇବା। ଯଦି ଆପଣଙ୍କ ଗଛରେ ପୁରୁଣା ଚୁଡ଼ି ଓ ବ୍ରତ ଲାଗିଛି ତାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ମଧ୍ୟ ପୁରୁଣା ଚୁଡ଼ି ବ୍ରତକୁ ବାହାର କରିକି ନୂଆ ଚୁଡ଼ି ବ୍ରତ ପିନ୍ଧଉଛି। ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଖରେ ବରଗଛ, ପିପଳ ଗଛ ହୁଏତ ନଥାଇପାରେ, ତାହେଲେ ଆପଣ ତୁଳସୀ ଗଛକୁ ମଧ୍ୟ ପୂଜା କରିପାରିବେ। ମନରେ ଆପଣ ଯେଉଁ ଭଗବାନଙ୍କୁ ଯେମିତି ଭାବରେ ଆପଣ ସ୍ମରଣା କରିବେ ସେମିତି ହିଁ ଭକ୍ତି ଆପଣଙ୍କ ମନରେ ଆସିବ। ତ ଗଛ ଯଦି ଆଭେଲେବୁଲ୍ ନଥାଏ ତାହେଲେ ବ୍ୟସ୍ତ ହେବାର ନାହିଁ, ତୁଳସୀ ଗଛକୁ ଅନଲି ପୂଜା କରିପାରିବେ। ତୁଳସୀ ଗଛ ମଧ୍ୟ ବହୁତ ଜାଗାରେ ନଥାଏ, ଆପଣ ଠାକୁର ଘରେ ସିମ୍ପଲି ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ପୂଜା କରିପାରିବେ। ଦେଖନ୍ତୁ, ତୁଳସୀ ଗଛରେ ଯେଉଁ ପୁରୁଣା ଚୁଡ଼ି ଥିଲା, ବ୍ରତ ଥିଲା, ତାକୁ ମୁଁ ବାହାର କରିକି ନୂଆ ଚୁଡ଼ି ପିନ୍ଧେଇ ଦେଉଛି। ଏବେ ଆମେ ଭୋଗ ଲଗେଇବା। ଯେଉଁ ଫଳମୂଳ ଯାହା ସବୁ ଟିକେ ବାହାର କରିକି ଆମେ ଅଳ୍ପ ଟିକେ ରଖିଥିଲା ସାଇଡ଼୍ରେ ଥାଳିରେ, ସେଇଥିରୁ ଆମେ ନେଇକି ଏମିତି ଭଗବାନଙ୍କୁ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ଆମେ ନିଜେ ଚୁଡ଼ି ବ୍ରତ ସବୁ ନୂଆ ଚେଞ୍ଜ କରିବା। ପୁରୁଣା ବର୍ଷର ବ୍ରତ ଆପଣମାନେ ଦେଖିପାରୁଥିବେ, ତାକୁ ଚେଞ୍ଜ କରିକି ମୁଁ ନୂଆ ବ୍ରତ ଲଗାଉଛି। ନୂଆ ବ୍ରତ, ନୂଆ ଲାଖ ଚୁଡ଼ି ସବୁ ପିନ୍ଧି ସାରିଲା ପରେ ସିନ୍ଦୁର ମଧ୍ୟ ଲଗେଇବି। ଆଉ ପୂଜା ସିନ୍ଦୁର ଲଗେଇ ସାରିଲା ପରେ ପୁଣି ହଜବେଣ୍ଡକୁ ପୂଜା କଲା ପରେ ତାପରେ ସେ ମଧ୍ୟ ମୋତେ ସିନ୍ଦୁର ଲଗେଇଦେବେ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏବେ ମୁଁ ଏଠି ମୋ ସ୍ୱାମୀଙ୍କର ଗୋଡ଼ ଧୋଉଛି। ଆପଣ ମଧ୍ୟ ଏମିତି କରିବେ। ବହୁତ ଜଣ ଥାଳରେ ଗୋଡ଼ ଧୁଅନ୍ତିନି, ଏମିତି ପିଣ୍ଡାରେ ଠିଆ କରିକି କରନ୍ତି। ଆପଣଙ୍କର ଯେମିତି ସୁବିଧା ହେଉଛି ଆପଣ ସେମିତି କରିପାରିବେ, କୌଣସି ବାଧ୍ୟବାଧକତା ନାହିଁ। ମନର ଶାନ୍ତି ହେଉଛି ବଡ଼ ଜିନିଷଟା। ଏଠି କ୍ଷୀର ଆଉ ପାଣି ମିକ୍ସ କରିକି ମୁଁ ତାଙ୍କର ଗୋଡ଼ ଧୋଇଲି। ବହୁତ ଜଣ ଗୋଡ଼ ଧୋଇକି ପାଣି ମଧ୍ୟ ପିଅନ୍ତି, କେହି କେହି ଜଣ ପାଣିକୁ ମଥାରେ ଲଗାନ୍ତି, ପିଇବାକୁ ପସନ୍ଦ କରନ୍ତିନି। ସେଇଟା କମ୍ପ୍ଲିଟଲି ଆପଣଙ୍କ ବିଶ୍ୱାସ ଆଉ ଆପଣଙ୍କ ମନର ସାଟିସ୍ଫ୍ୟାକ୍ସନ୍ ଉପରେ ଡିପେଣ୍ଡ କରୁଛି। କୌଣସି ଜିନିଷର ବାଧ୍ୟବାଧକତା ନାହିଁ। ତାଙ୍କୁ ମୁଣ୍ଡିଆ ମାରିବେ, ତାଙ୍କ ପାଦକୁ ପୋଛି ତାଙ୍କୁ ନୂଆ ବସ୍ତ୍ର ଯେଉଁଟା ପୂଜାରେ ଲଗେଇଥିବେ ସେଇଟା ତାଙ୍କୁ କାନ୍ଧରେ ପକାଇକି ଦେବେ। ଏବେ ଏଇଠି ମୁଁ ତାଙ୍କୁ ସିନ୍ଦୁର ବ୍ରତ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି। ଯେଉଁ ନୂଆ ବସ୍ତ୍ର ମୁଁ ତାଙ୍କ ପାଇଁ ପୂଜା କରିଥିଲି ସେଇଟା ସେ ପିନ୍ଧିକି ଆସିଯାଇଛନ୍ତି। ତ ଏଇଟା ଥିଲା ମୋର ଆଜି ସାବିତ୍ରୀବ୍ରତର ପୂଜା ବିଧି। ସ୍ୱାମୀଙ୍କୁ କହିବେ, ସେ ମଧ୍ୟ ଆପଣଙ୍କୁ ସିନ୍ଦୁର ଲଗେଇଦେବେ। ଆଉ ଭଗବାନଙ୍କ ଠାରେ, ଲକ୍ଷ୍ମୀନାରାୟଣଙ୍କ ଠାରେ ମୁଁ ପ୍ରାର୍ଥନା କରିବି ଯେ ସବୁ ସ୍ୱାମୀ ସ୍ତ୍ରୀଙ୍କର ଏମିତି ସମ୍ପର୍କ ସବୁବେଳେ ନିବିଡ଼ ହେଇଥାଉ। ମା ଲକ୍ଷ୍ମୀନାରାୟଣଙ୍କ କୃପାରୁ ସାଧବା ନାରୀର ଶଙ୍ଖା ସିନ୍ଦୁର ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଝଟକୁଥାଉ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।